ଗୁଣିଗାରେଡ଼ି ଓ ଡାହାଣୀ ସନ୍ଦେହରେ ବୃଦ୍ଧ ଦମ୍ପତିଙ୍କୁ ଆକ୍ରମଣ। ସୋମବାର ଏଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ କାଳିଆଆମ୍ବ ଗାଁରେ। ଗୁଣିଗାରେଡ଼ି ସନ୍ଦେହରେ ଗାଁର ବୃଦ୍ଧ ଦମ୍ପତି ଅନନ୍ତ ଟୁଡୁ ଓ ରାଉଡେ ଟୁଡୁଙ୍କୁ ଗ୍ରାମବାସୀ ମରଣାନ୍ତକ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଆକ୍ରମଣ ପରେ କିଛି ଯୁବକ ବୃଦ୍ଧ ଦମ୍ପତିଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେମାନଙ୍କ ପରିବାର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ସେ ପା ମୋତେ କହିଲେ, ତୁ ଡାଣି, ତୁ କ'ଣ? ସେ ମୋତେ କହିଲେ ଆଉ ସାଙ୍ଗେ ସାଙ୍ଗେ ପିଟିକିରି ଘୁଷୁରେଇଲେ ମୋତେ। ଗାଁ ଲୋକ ସମସ୍ତେ କି ସେଇପାଇଁ ଏଇଗୁଡ଼ା ତୁ ପୂଜା କର, ଏଇଗୁଡ଼ା କ'ଣ କର, ନହେଲେ ମାରିମୁ ପିଟିମୁ।
ଡାହାଣୀ ବିଷୟରେ ମୋତେ ମାରିଦେଲା। ମୋତେ ତ ଡାହାଣୀ କିଛି ଜାଣିନାହିଁ, ଖାଲି ଜବରଦସ୍ତି କହୁଛି, ଏଇ ଶୀଘ୍ର ପୂଜା କର, ଗାଁଟା ସଫା କର। ମୁଁ ଜାଣିଛି ନା ସେଇ କଥାଟା, ମୁଁ ତ କିଛି ଜାଣିନି, ମୁଁ କିଛି ଜାଣିନି କହିନେ ପିଟିବ। ଗାଁ ସାରା ଲୋକ ପରା ସବୁ ବାହାରିକିରି ମୋତେ ସବୁ 2 ଜଣ ଯାକେ ପିଟି ଦେଲାନି, ମାରିଦେଲା।
କ'ଣ ପାଇଁ ପିଟିଲେ? କ'ଣ କହିଲ?
ଆମେ କିଛି କହିନି, ଆମେ ତ ଘରେ ଥିନୁ। ଆସିଲା ଘରକୁ, ଆସ ଏ ଇଏ ସାନମା, ଆସ ଇଏ କଥା ହେବ ଟିକେ। ଆମେ ଯିବୁ ନାହିଁ କହୁଛି, ଆମେ ଯିବୁ ନାହିଁ, ଆମେ ଗାଈ ଚୋରାଇତେ ମୁଇଁ ଯାଉଛି ଗାଈ ବଗାଡ଼ତେ। ନା, ଆଜି କୁଆଡ଼େ ଯାଇପାରିବନି, ଆସ ଶୀଘ୍ର।
ଚାଷୀଙ୍କ କ୍ଷୀର ପଇସା ଶୁଝି ନପାରି ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣାହାଟ ଦୁଗ୍ଧ ସୋସାଇଟିରେ ଘଟିଛି ଏଭଳି ଘଟଣା। ଯୁବକ ହେଲେ କାଂସ ଛଣହତାର ଚିତ୍ତରଞ୍ଜନ ମିଶ୍ର। ସେ ଦୁଗ୍ଧ ସୋସାଇଟି କରି ଚାଷୀଙ୍କଠାରୁ କ୍ଷୀର ସଂଗ୍ରହ କରୁଥିଲେ। ଲକଡାଉନରେ ଓମ୍ଫେଡ୍ କ୍ଷୀର ନ ହେବାରୁ ଯୁବକ ଜଣକ ସ୍ଥାନୀୟ ଜଲାରପୁରର ଏକ କମ୍ପାନୀକୁ 3 ଲକ୍ଷ ଟଙ୍କାର କ୍ଷୀର ଦେଇଥିଲେ। ସମ୍ପୃକ୍ତ କମ୍ପାନୀ ଠିକ୍ ସମୟରେ ଟଙ୍କା ଦେଇନଥିଲା। ଏପଟେ ଚାଷୀ ବାରମ୍ବାର କ୍ଷୀର ଟଙ୍କା ମାଗିବାରୁ ଯୁବକ ଜଣକ କିଛି ଦିନ ହେବ ଦୁଶ୍ଚିନ୍ତାରେ ଥିଲେ। ନାଉଗାଁ ପୋଲିସ ଘଟଣାର ତଦନ୍ତ କରୁଛି। ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ପଞ୍ଚାୟତରେ ନୂଆ ଡାକ୍ତରଖାନା ଉଦ୍ଘାଟିତ। ଏହି ପିଏଚ୍ସିକୁ ଉଦ୍ଘାଟନ କରିଛନ୍ତି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ବଲାଙ୍ଗୀର ଜିଲ୍ଲାର ଜାମଖୁଣ୍ଟା ଅଞ୍ଚଳରେ ଡାକ୍ତରଖାନା ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଲୋକେ ଏବେ ଘର ପାଖରେ ରୋଗୀ ସେବା ପାଇବେ, ସେମାନଙ୍କୁ ଆଉ ବାହାର ଡାକ୍ତରଖାନାକୁ ଯିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ବିଧାୟକ।
ଆଜି ବିଧିବଦ୍ଧ ଭାବରେ ବଙ୍ଗୋମୁଣ୍ଡା ବ୍ଲକର ଜାମଖୁଣ୍ଟା ଠାରେ ଆଜି ନୂଆ ନ୍ୟୁ ପିଏଚ୍ସିର ଉଦ୍ଘାଟନ ହେଲା ଏବଂ MBBS ଡାକ୍ତର ବି ଜଣେ ପୋଷ୍ଟିଂ କରାଗଲା, ଯାହାଦ୍ୱାରା ଗନ୍ଧର୍ଲା ଜାମଖୁଣ୍ଟା ଅଞ୍ଚଳର ଲୋକମାନେ ନିଜର ପଞ୍ଚାୟତରେ ରହି ଟ୍ରିଟମେଣ୍ଟ କରିପାରିବେ ଏବଂ ସରକାରଙ୍କ ଦ୍ୱାରା ଦେଇଥିବା ଔଷଧକୁ ମାଲିଆ ବା ମାଗଣାରେ ପାଇପାରିବେ। ନାଇଁ ତ ଏ ଅଞ୍ଚଳର ଲୋକ ବିଶେଷ କରି ରାୟପୁର ପଲାଉଥିଲେ, କଳାହାଣ୍ଡି, ନୂଆପଡ଼ା ପଲାଉଥିଲେ, ବଲାଙ୍ଗୀର ଜିଲ୍ଲାରେ ଥାଇ ମଧ୍ୟ ଏବେ ତାଙ୍କର ସ୍ୱାସ୍ଥ୍ୟ ଲାଭ ପାଇଁ, ସୁବିଧା ପାଇଁ ଆଜି ବିଧିବଦ୍ଧ ଭାବରେ ନୂଆ ପିଏଚ୍ସିର ଜାମକୁଟାଠାରେ ଉଦ୍ଘାଟନ କରାଗଲା, ଯାହାଦ୍ୱାରା ଏ ଲୋକ, ଏ ଏରିଆର ଲୋକ, ବିଶେଷ କରି ଦୁଇ ପଞ୍ଚାୟତର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ମିଳିବ।
ଯାଜପୁର ଜିଲ୍ଲା କାଳିଆପାଣି ହୁଡ଼ିସାହି ବସ୍ତିରେ ବର୍ଷ ତମାମ ଜଳ ସଙ୍କଟ। 2006 ମସିହାରୁ 2017 ମସିହା ପର୍ଯ୍ୟନ୍ତ ପୋଲିସ ସ୍କାନରରେ ଥିଲେ ଏଠାକାର 27 ପରିବାର। ଦିନ ଥିଲା ଏହି ବସ୍ତିରୁ 9 ଯୁବକ ଯୁବତୀ ମାଓ ଶିବିରରେ ରହୁଥିଲେ। ଏହା ମଧ୍ୟରେ ଗାଁର ପରିସ୍ଥିତି ବଦଳିଛି, ହେଲେ ବଦଳିନି ଜଳ ସମସ୍ୟା। ପୁରୁଷମାନେ ଶିକା ବାହୁଙ୍ଗିରେ ପାଣି ବୋହୁଥିବା ବେଳେ ମହିଳାମାନେ 1 କିଲୋମିଟର ଦୂରରେ ଥିବା ଚୁଆରୁ ପାଣି ସଂଗ୍ରହ କରୁଛନ୍ତି। ସେପଟେ ବ୍ଲକ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଗାଁକୁ ସୁକିନ୍ଦା ମୋଗ ପ୍ରକଳ୍ପ ମାଧ୍ୟମରେ ପିଇବା ପାଣି ଯୋଗାଇ ଦିଆଯିବ।